ଆମେ ଆଜ୍ଞା ଓଡ଼ିଶା ଏସ୍ଏସ୍ସି ଆଜ୍ଞା ଗେଟ୍ ସାମ୍ନାରେ ଆମେ ଆଜି ଅଛୁ। ପାଖାପାଖି 20ରୁ 25ଟା ଜିଲ୍ଲାର ପିଲା ଆମେ ଏଠି ଅଛୁ। ଆମେ ଆଜ୍ଞା 5-7 ବର୍ଷ ହେଲା ପରୀକ୍ଷା ଦେଉଛୁ। ପରୀକ୍ଷା ଦେଲା ପରେ ରେଜଲ୍ଟ ଯେଉଁ ବାହାରୁଛି, ଆମେ ଜାଣିପାରୁନୁ ଆମେ କେତେ ମାର୍କ ରଖୁଛୁ। ଆଜ୍ଞା, ଆମେ ଗୋଟେ କ୍ୟାଣ୍ଡିଡେଟ୍ ହିସାବରେ ମୁଁ ପରୀକ୍ଷା ପାଇଁ ଆପ୍ଲାଏ କରିଛି ଆଉ ପରୀକ୍ଷା ଦେଇଛି। ମୋର ଅଧିକାର ଅଛି ମୁଁ କେତେ ମାର୍କ ରଖି ଜାଣିବି। ସେଇ ଅଧିକାର ନେଇକି ଆମେ ବାରମ୍ବାର ଆସିଛୁ, କିନ୍ତୁ ସେମାନେ ଶୁଣୁନାହାନ୍ତି। କାହିଁକିନା ସେମାନଙ୍କର ମୋଟିଭ ହେଉଛି ଆମେ ଏମାନଙ୍କୁ ପରୀକ୍ଷା ଦେଇଦେବେ, ଆମେ ଯାହାକୁ ଇଚ୍ଛା ତାକୁ ଚାକିରି ଦେବୁ। ବହୁତ ଦୁର୍ନୀତି ହେଇଛି, ଆପଣମାନେ ଦେଖିଛନ୍ତି ପୂର୍ବରୁ ଏଇ ବର୍ଷ କେମିତି ବାହାରିଛି। ଆପଣଙ୍କର ଏଇ ଓଡ଼ିଶା ଏସ୍ଏସ୍ସି ଷ୍ଟାଫ୍ କେମିତି ଦୁର୍ନୀତି କରିଥିବାର ଆପଣ ଜାଣିଛନ୍ତି। ବାରମ୍ବାର ଅଭିଯୋଗ ଦେଲେ ଶୁଣୁନାହାନ୍ତି କାହିଁକି? ଆପଣ ଗୋଟେ କଥା ବିଚାର କରନ୍ତୁ, ଆମେ ପରୀକ୍ଷା ଲକ୍ଷେ ପିଲା ପରୀକ୍ଷା ଦେଉଛନ୍ତି, ତା ଭିତରୁ 10 100ଟା ପିଲା ଚାକିରି ପାଇବେ। ସେ କେତେ ମାର୍କ ରଖି ଚାକିରି ପାଇଲେ ଆମେ ଯଦି ନ ଜାଣିବା, ଆମେ କାହିଁ ପରୀକ୍ଷା ଦେବୁ ଆଜ୍ଞା? କେଉଁମାନେ ଚାକିରି ପାଉଛନ୍ତି ଆମେ କେମିତି ଜାଣିବୁ? ତ ଏଇ ଡିମାଣ୍ଡ ସବୁ ନେଇକି ଆମେ ଆସିଛୁ। ଆମ ପିଲା ଭିତରୁ ଯାଇଛନ୍ତି। ଯଦି ସେ ଆମ ଡିମାଣ୍ଡ ଫୁଲଫିଲ୍ ନ କରନ୍ତି, ଆମେ ଏଇଠି ଆଜ୍ଞା ବସିବୁ, ଟୋଟାଲି ଉଠିବୁନି ଯେପର୍ଯ୍ୟନ୍ତ ଚେୟାରମ୍ୟାନ୍ ପ୍ରତିଶ୍ରୁତି ନ ଦିଅନ୍ତି। ମିଡ଼ିଆରେ ଆସି କହିବେ ଯେ ଆମେ ଆପଣଙ୍କର ସବୁ ଡିମାଣ୍ଡ ଫୁଲଫିଲ୍ କଲୁ, ତାପରେ ଆମେ ଆଜ୍ଞା ଏଠି ଉଠିବୁ।
ଟ୍ରାନ୍ସପେରେନ୍ସି ଆସୁ। ଆମକୁ ବି ଶୁଣା ମିଳୁଛି, ଯାହା ବି ହଉ। ଆମେ ଚାହୁଁଛୁ, ଆମ ଡିମାଣ୍ଡ ହେଉଛି ଆମ ପାଖକୁ, ଆମ କାନକୁ ଯେମିତି ନ ଆସୁ କି ଏଇ ଜିନିଷଟା ହେଉଛି, ଯେଉଁ କରପ୍ସନ୍ ହେଉଛି, ଯାହା ବି ହେଉଛି XYZ, ସେଇ ଜିନିଷଟା ଆମ କାନକୁ ନ ଆସୁ। ସେକେଣ୍ଡ ଥିଙ୍ଗ, ପୂର୍ବରୁ କ'ଣ ହେଉଥିଲା ନା ଅଫଲାଇନ୍ ଏକ୍ଜାମ୍ ହେଉଥିଲା, ବର୍ତ୍ତମାନ ଅନଲାଇନ୍ ଏକ୍ଜାମ୍ ହେଲା। ଯଦି ବି ଅନଲାଇନ୍ ଏକ୍ଜାମ୍ ହେଲା, ଡିଫରେଣ୍ଟ ଡିଫରେଣ୍ଟ ଡେରେ ଅନଲାଇନ୍ ଏକ୍ଜାମ୍ ହେଲା, ତ ସେ କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟର କରିଛି କି ନର୍ମାଲାଇଜେସନ୍ ସ୍କୋର୍ କରିଛି। ଯଦି ସେ ନର୍ମାଲାଇଜେସନ୍ ସ୍କୋର୍ କରିଛି, ଆମେ ତ ଜାଣିପାରୁନୁ ଆମର ସ୍କୋର୍ କେତେ, ର ମାର୍କ ତ ଆମେ ଜାଣିପାରୁନୁ।
ଆପଣ ନିଜ ନିଜେ ପରୀକ୍ଷା ଦେଉଛନ୍ତି, ନିଜ ମାର୍କ?
ହଁ, ନିଜ ମାର୍କ ଜାଣୁଛୁ, ସେଇଟା ର ମାର୍କ ସାର୍ ହେଲା, raw mark only in answer sheet sir. ଆମର ଡିମାଣ୍ଡ ରହୁଛି କି ଆମର ଯେଉଁ ରେଜଲ୍ଟଟା ଆସୁଛି, ସେଥିରେ ଆମ ର ମାର୍କ ପ୍ଲସ୍ ଆମ ନର୍ମାଲାଇଜେସନ୍ ମାର୍କଟା ଶୋ କରୁ। ନେକ୍ସଟ ପଏଣ୍ଟ ସାର୍ ହେଉଛି, ଆମର ଏକ୍ଜାମ୍ ହେଇଯାଉଛି, ଏକ୍ଜାମ୍ରେ ୱେଟିଂ ଲିଷ୍ଟ ଟୋଟାଲି ପବ୍ଲିଶ ହିଁ ହେଉନି। ୱେଟିଂ ଲିଷ୍ଟ ଯେହେତୁ ପବ୍ଲିଶ ହେଉନି, ତ ଆମେ ଜାଣିବୁ କେମିତି କିଏ ଜବ୍
କ'ଣ ପାଇଁ ଏସବୁ ହେଉଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା?
କ'ଣ ପାଇଁ ଏମିତି କରୁଛି ବୋଲି ଅଫିସ ଭାବୁଛନ୍ତି?
ଆମେ ଭାବୁଛୁ କି ଏଥିପାଇଁ ହେଉଛି। ତ ଫାର୍ଷ୍ଟ ଥିଙ୍ଗ is ଆମେ କହିବୁ ତ କରପ୍ସନ୍, କିନ୍ତୁ we don't have any sufficient proof regarding this, so which we can say anything. ଆମ ପାଖରେ ସେଇ ସଫିସିଏଣ୍ଟ ପ୍ରୁଫ୍ ହିଁ ନାହିଁ, ତ ସେଥିପାଇଁ ଆମେ ତ ପ୍ରୁଫ୍ଟା ଦେଇପାରିବୁନି। କିନ୍ତୁ ଆମକୁ ତ ଆମେ ତ ଶୁଣା ମିଳୁଛି। ଆମେ ଚାହୁଁଛୁ ଯେ ଆମ ପାଖକୁ ଯେଉଁ ଶୁଣିବା ଜିନିଷଟା ମିଳୁଛି, ଓଏସ୍ଏସ୍ସି ଏମିତି କିଛି ବ୍ୟବସ୍ଥା କରୁ, ଆମ ପାଖକୁ ଶୁଣିବାକୁ ସେ ଜିନିଷଟା ମିଳୁ ନ ମିଳୁ, ବୁଝିପାରୁଛନ୍ତି? ସେକେଣ୍ଡ ପଏଣ୍ଟ, ୱେଟିଂ ଲିଷ୍ଟର ପ୍ରୋସିଜିଅରଟା, ଯଦି ସେ ଅନଲାଇନ୍ ଏକ୍ଜାମ୍ କଲା, ଆମର ର ମାର୍କ ଆଉ ନର୍ମାଲାଇଜେସନ୍ ସ୍କୋରଟା ସେଇଟା ବି ଆସିବା ଦରକାର। ବିଭିନ୍ନ ପ୍ରକାର କମ୍ପ୍ଲେନ୍। ଫାର୍ଷ୍ଟ ଥିଙ୍ଗ, ଟ୍ରାନ୍ସପେରେନ୍ସି ଆସିଗଲେ ଏସବୁ ଜିନିଷ ପସିବଲ୍ ହେଇଯିବ।